ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚି ଗଲୁଣି ନୟାଗଡ଼ ଟ୍ରାଫିକ୍ ଛକଠାରେ। ଗୋଟେ ଚମତ୍କାର ଜାଗାକୁ ଯାଉଛୁ। ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଶିମିଳି ୱାଟରଫଲ୍ ଏଇ ନୟାଗଡ଼ର ପାଖରେ। ସେଇ ରାସ୍ତା ମୁଁ ଆପଣଙ୍କୁ ଦେଖେଇବି। ସେ ଜାଗାକୁ ଯାଇକି ସେ ଜାଗାରେ କ'ଣ କ'ଣ ଅଛି, କେତେ ଜୋର ଝରଣା ବହୁଛି, ସେ ଜାଗାକୁ ଆପଣ ଯିବାଟା ଠିକ୍ କି ନାହିଁ, ସବୁକିଛି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏହା ହେଉଛି ନୟାଗଡ଼ ସହର, ନୟାଗଡ଼ ଟାଉନ୍ ଏ ବଜାର। ଦେଖନ୍ତୁ, ଅତି ଚମତ୍କାର। ଏବେ 8-10 ଦିନ ହେଲା ଲଗାତାର ବର୍ଷା ହେଉଛି, ସବୁଆଡ଼େ ପାଣିମୟ। ବର୍ତ୍ତମାନ ବଢ଼ି ବନ୍ୟା ସବୁଆଡ଼େ ଆସିଗଲାଣି। ମୋର ବିଶ୍ୱାସ ଯେ ଶିମିଳି ଝରଣା ବହୁତ ଜୋର ପାଣି ଆସୁଥିବ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ଶରଣକୁଳୁ ଲଡ଼ୁ ବାବାଙ୍କ ଠାରେ, ଭଗବାନ ଲଡ଼ୁକେଶ୍ୱର ମନ୍ଦିରଙ୍କ ଠାରେ। ଦେଖନ୍ତୁ, ଇଏ ହେଉଛି ଲଡ଼ୁ ବାବା ମନ୍ଦିର। ଅତି ଚମତ୍କାର ଜାଗା। ଭିଡ଼ିଓ ହେଇଛି ଲଡ଼ୁ ବାବାଙ୍କର ଭିଡ଼ିଓ, ଯଦି ଦେଖିନାହାନ୍ତି ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ଚାଲନ୍ତୁ ଯିବା ଶିମିଳି ୱାଟରଫଲ୍। ବର୍ତ୍ତମାନ ପାଗ ପୁରା ଏକ ନମ୍ବର ପାଗ ଦେଇଛି, ମେଘୁଆ ମେଘୁଆ ପାଗ ଦେଇଛି। ଆଉ ଶିମିଳି ୱାଟରଫଲ୍ ଅଭିମୁଖେ ଯାତ୍ରା। ୱାଓ, ଏମିତିଆ ରାସ୍ତା ଦେଖନ୍ତୁ। ଆପଣ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ, ଏମିତିଆ ରାସ୍ତାରେ ଆପଣଙ୍କୁ ଗାଡ଼ି ଚଲାଇବାକୁ କେମିତି ଲାଗେ। ମାନେ ହାଲକା ହାଲକା ପବନ ହେଉଛି। ଆଉ ଡାହାଣ ପଟେ ଦେଖନ୍ତୁ, ଗୋଟେ ଡ୍ୟାମ୍ ଟାଇପ୍ର ଗୋଟେ ବୋହି ଯାଇଛି, ହ୍ରଦ ଟାଇପ୍ର। ଆଉ ଏ ଜାଗା ଦେଖନ୍ତୁ, ୱାଓ। ଆଗରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇ ପାହାଡ଼ଠି ହିଁ ଶିମିଳି ୱାଟରଫଲ୍। ଅତି ଚମତ୍କାର ଜାଗା। ଏମିତିଆ ଜାଗା ଆଜ୍ଞା ଫ୍ରିରେ ଅକ୍ସିଜେନ୍ ମିଳିବ। ମାନେ ଏମିତିଆ ଜାଗାରେ ରହିବେ, ଅକ୍ସିଜେନ୍ର ଅଭାବ ରହିବନି, ମାନେ ବହୁତ କମ୍ ରୋଗ ହେବ। ଦୁଇପଟ ସାଇଡ଼୍ରେ ଗଛ, ମଝିରେ ପିଚୁ ରୋଡ଼, ହାଲକା ହାଲକା ପବନ ହେଉଛି। ଆଉ ଏ ମେଘୁଆ ମେଘୁଆ ପାଗରେ ପୁରା ଗାଡ଼ି ଚଲେଇବା ଗୋଟେ ଅଲଗା ପ୍ରକାର ମଜା। ଦେହରେ ମାନେ ଗୋଟେ ଜୋସ୍ ଆସୁଛି ଗାଡ଼ି ଚଲେଇବା ପାଇଁ। ପ୍ରାକୃତିକ ପରିବେଶରେ ଭରି ପରିପୂର୍ଣ୍ଣ ଏ ଜାଗା, ଜଙ୍ଗଲ ପାହାଡ଼ ଏରିଆ। ଆଗରେ ଗୋଟେ ଶିମିଳି ବୋଲି ଗାଁ ଅଛି, ମୁଁ ଆପଣଙ୍କୁ ଦେଖେଇବି। 15ରୁ 20ଟି ଘର ଅଛି, ଆଉ ସବୁ ଯାକ ଚାଳ ଘର। ଅତି ଚମତ୍କାର। ୱାଓ, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ଶିମିଳି ଗାଁ ନିକଟରେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଏ ହେଉଛି ଶିମିଳି ଗାଁ। 15ରୁ 20ଟି ଘର ଅଛି, ସବୁ ଯାକ ଘର ଚାଳ ଘର। ମାନେ ଏମିତିଆ ଜାଗାରେ ଆସିକି ଅଛନ୍ତି ସିଏ, ଯେଉଁଠି ନା ଅଛି ଗାଡ଼ି ସାଉଣ୍ଡ, ନା ଅଛି ପ୍ରଦୂଷଣ, ନା ମାନେ କିଛି ପାଟିତୁଣ୍ଡ ହୋ ହାଲା କିଛି ବି ନାହିଁ। ସୁନସାନ ଶାନ୍ତି ଜାଗାରେ ସେ ଅଛନ୍ତି ଆସିକି। ଫାଇନାଲି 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 ଆମେ ଆସିକି ପହଞ୍ଚିଗଲୁ ଶିମିଳି ୱାଟରଫଲ୍ ନିକଟରେ। ଦେଖନ୍ତୁ, ଦୋକାନ ମଧ୍ୟ ଛୋଟ ଛୋଟ ଦୋକାନ ଯୋଡ଼ିଏ ଅଛି, ଜଳଖିଆ ଦୋକାନ। ବାଲି ଗୋଡ଼ି ସବୁ ଥୁଆ ହେଇଛି। ବୋଧହୁଏ ଏଠାରେ କାମ ଚାଲୁଛି, କାମ ଆଜି ବନ୍ଦ ଅଛି। ଏଠାରେ ଗୋଟେ ବ୍ରିଜ୍ କାମ ଚାଲିଛି। ସେ ଶିମିଳି ୱାଟରଫଲ୍ ପାଖକୁ ଯିବା ପାଇଁ ବ୍ରିଜ୍ ତିଆରି ହେଉଛି। ମିକ୍ସଚର ମେସିନ୍ ଥୁଆ ହେଇଛି। ଦେଖନ୍ତୁ, ୱାଓ, ବ୍ରିଜଟି ଅଧା କାମ ହେଇକି ଅଛି। ବୋଧହୁଏ ବହୁତ ଜୋର ପାଣି ଆସୁଛି, ସେଥିପାଇଁ କାମ ହେଇପାରୁନି। ଖରାଦିନେ ବ୍ରିଜ୍ କାମ ହେବ, ପାଣି ଶୁଖିଗଲେ। ଚାଲନ୍ତୁ, ଏଇ ବ୍ରିଜଟି କ୍ରସ୍ କରିକି ସେପଟକୁ ଯିବା। ଏଇତିକ ହେଉଛି କଷ୍ଟକର କାମ, କେମିତି ସେପଟକୁ ଯିବା। ଚାଲନ୍ତୁ ସେପଟକୁ ଯିବା।
ଆଉ ଆମର ମେନ୍ ଶିମିଳି ୱାଟରଫଲ୍ ଝର, ଯେଉଁଠି ପ୍ରବଳ ଜୋର ପାଣି ବହୁଛି, ସେଇଠିକି ଯିବା, ଦେଖିବା କେତେ ଜୋର ପାଣି ଆସୁଛି। ଚାଲନ୍ତୁ ଚାଲନ୍ତୁ। ମାନେ ଗୋଡ଼ ଖସିବାର ମଧ୍ୟ ବହୁତ ସମ୍ଭାବନା ରହିଛି, କେୟାରଫୁଲ୍ ଯିବାକୁ ପଡ଼ିବ। ଏମିତି ଜଙ୍ଗଲ ରାସ୍ତାରେ ଚାଲିବାର ଗୋଟେ ମଜା ଅଲଗା। ଚାଲନ୍ତୁ। ଜଙ୍ଗଲ ପାହାଡ଼ ରାସ୍ତାରେ ଝରଣାର ସନ୍ଧାନରେ ଆମେ ଚାଲିଛୁ। ୱାଓ, ଏ ହେଉଛି ଟ୍ରେଲର, ପୁରା ମୁଭି ଆଗକୁ ବାକି ଅଛି। ଏତିକି ଦେଖୁଛନ୍ତି, ଆଗକୁ ପୁରା ମୁଭି ବାକି ଅଛି। ସୋ ଆପଣଙ୍କୁ ଅନୁରୋଧ କି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ଏ ରାସ୍ତା, ଜଙ୍ଗଲ ପାହାଡ଼ ରାସ୍ତା ଅତି ଚମତ୍କାର। ଏଥିରେ ମଧ୍ୟ ଗୋଟେ ଛୋଟ ଝରଣା ବୋହି ଆସୁଛି। ମାନେ ଏଇଠୁ ଆମକୁ ତାର ଗର୍ଜନର ଆବାଜ ଶୁଭାଗଲାଣି କି କେତେ ଜୋର ପାଣିଟା ବୋହୁଛି, ତାର ସାଉଣ୍ଡଟା ଶୁଭାଗଲାଣି। ପୁରା ଗର୍ଜନ କରି କମ୍ପଉଛି ଏ ଜାଗାଟି। ଚାଲନ୍ତୁ ଯିବା। ଗାଡ଼ି ଥୋଇକି ପାଖାପାଖି ହାଫ୍ରୁ 1 କିଲୋମିଟର ଏମିତି ରାସ୍ତା ଚାଲି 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 ଯିବାକୁ ପଡ଼ିବ ଶିମିଳି ୱାଟରଫଲ୍ ପାଖକୁ, ମେନ୍ ସେଣ୍ଟର ୱାଟରଫଲ୍ ଦେଖିବା ପାଇଁ। ଦେଖନ୍ତୁ, ପାଣି ଆସିକି କେତେ ଜୋର ଖସିଛି, ଦେଖନ୍ତୁ କେତେ ଜୋର ଖସଡ଼ା ହେଇଛି। ଟିକେ ଯଦି ଏପଟ ସେପଟ ଗୋଡ଼ ଖସିବ, ମାନେ ଫୋପାଡ଼ି ହେଇକି ମୁହଁ ବାଡ଼େଇ ହେଇକି ପଡ଼ିବାର ସମ୍ଭାବନା ବହୁତ ଅଛି। ସୋ କେୟାରଫୁଲି ଯିବେ ଯେତେବେଳେ ବି ଆସିବେ ଆପଣ। ପ୍ରବଳ ଜୋର ଆବାଜ ଦେଉଛି। ୱାଓ, ବ୍ୟୁଟିଫୁଲ! ଦେଖନ୍ତୁ, ୱାଓ, ଅତି ଚମତ୍କାର। ମାନେ ମୁଁ ଭାବିନଥିଲି ଏତେ ଜୋର ପାଣି ବହୁଥିବ। ୱାଓ, ବ୍ୟୁଟିଫୁଲ, ଅତି ଚମତ୍କାର। ଦେଖନ୍ତୁ କେତେ ଜୋର ପାଣି ବହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, 8-10 ଦିନ ହେଲା ପ୍ରବଳରୁ ପ୍ରବଳ ବର୍ଷା, ଛାଡ଼ିବାର ନାଁ ନେଉନି। ସେଥିପାଇଁ କେତେ ଜୋର ଝରଣାରୁ ପାଣି ବହୁଛି ଦେଖନ୍ତୁ। ମୁଁ ବି ବିଶ୍ୱାସ କରିପାରୁନି ଏତେ ଜୋର ପାଣି ଆସୁଛି ବୋଲି। ଭିଉଟା ଦେଖନ୍ତୁ କେମିତି ଦେଉଛି, ଅତି ଚମତ୍କାର। ଭାଇମାନେ ଆମର ଫୁଲ୍ ମସ୍ତି କରୁଛନ୍ତି, ଗାଧଉଛନ୍ତି। ଆଉ ଝରଣାରେ ଯିଏ ଥରେ ଗାଧେଇଛି ତାର ମଜା ସିଏ ପାଇଛି, ତାର ମଜା ସିଏ ଜାଣିଛି। ଆଉ ଗାଧେଇବାକୁ ଥରେ ବାହାରି ଗଲେ ଆଉ ଆସିବାକୁ ହିଁ ଇଚ୍ଛା ହେବନି। ସୋ ମୁଁ ଆପଣଙ୍କୁ ଡେଫିନେଟଲି କହିବି, ଆପଣଙ୍କ ବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରିକି ଏ ଜାଗାକୁ ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ। ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଥିବ ସବୁ ଦୂର ହେଇଯିବ, ମନ ହାଲକା ଲାଗିବ। ଯେତେ ବି ଡିପ୍ରେସନରେ ଥିବେ ଆପଣ, ମାନେ ପୁରା ଖୁସି ଲାଗିବ ଆପଣଙ୍କୁ ଏ ଜାଗା। ଭାଇମାନେ ଫୁଲ୍ ମସ୍ତି କରୁଛନ୍ତି, ମାନେ ଏତେ ଜୋର ପାଣି ବହୁଛି। ଆଉ ଥରେ ଆପଣ ଏଇ ଜାଗାକୁ ଆସିଲେ ଏ ଜାଗାରୁ ଆଉ ଯିବାକୁ ଇଚ୍ଛା କରିବେନି। ମୋର ତ ଇଚ୍ଛା ଆଉ ହେଉନି ଏ ଜାଗାରୁ ଯିବା ପାଇଁ। ଏ ଜାଗାରେ ଘର କରିକି ରହିଯିବାକୁ ଇଚ୍ଛା ହେଉଛି। ଏତେ ସୁନ୍ଦର ଜାଗା, ଏତେ ଚମତ୍କାର ଜାଗା। ଏଇ ନୟାଗଡ଼ ପାଖରେ ଶିମିଳି ଝରଣା, ଶିମିଳି ୱାଟରଫଲ୍। ଏ ଜାଗାକୁ ଆଗରୁ କେହି ଜାଣିନଥିଲେ, ଧୀରେ ଧୀରେ ବହୁତ ଲୋକ ଜାଣିଲେଣି।
ବହୁତ ଲୋକ ଏ ଜାଗାକୁ ଆସୁଛନ୍ତି। ଏବେ ଦେଖିପାରୁଥିବେ, ଭାଇମାନେ ଆମର ଫୁଲ୍ ମସ୍ତି କରୁଛନ୍ତି। ତଳେ କିଛି ଲୋକ ଅଛନ୍ତି, ମାନେ ଟିକେ ଏଜ୍ ଲୋକ, ଟିକେ ବୟସ୍କ ଲୋକ। ଆସନ୍ତୁନି ଏ ଜାଗାକୁ, ଏ ଜାଗାକୁ ଆସିପାରିବେନି, କିଛି ଲାଭ ନାହିଁ ଆସିକି। ରାସ୍ତା କାମ ଚାଲିଛି, ବ୍ରିଜ୍ କାମ ଚାଲିଛି। ବ୍ରିଜ୍ କାମଟି ସରିଗଲେ ଅତି ସହଜରେ ଏ ଜାଗାକୁ ଆସିପାରିବେ। ଆଉ ଇଏ ହେଉଛି ମେନ୍ ମୁଖ୍ୟ ଝରଣା। ପ୍ରବଳ ଜୋର ପାଣି ବହୁଛି। ୱାଓ, ମାନେ 3-4 ଘଣ୍ଟା ହେଲା ଭାଇମାନେ ଆମର ସେମିତି ମଜା ମସ୍ତି ଚଲେଇଛନ୍ତି, ଗାଧଉଛନ୍ତି ତ ଗାଧଉଛନ୍ତି, ଆସିବା ନାଁ ଧରୁନାହାନ୍ତି। ମାନେ ଆମେ ଆସିବା ପୂର୍ବରୁ ଇଏ 2 ଘଣ୍ଟା ହେଲା ଗାଧେଇଲେଣି। ଭାବ କେତେ ମଜା ମସ୍ତି ଚଲେଇଛନ୍ତି। ଥରେ ଯିଏ ପଶିଲା ଭିତରକୁ ଆଉ ଆସିବାର ଇଚ୍ଛା କରିବନି। ଏତେ ସୁନ୍ଦର ଝରଣା, ଦେଖନ୍ତୁ ଭିଉଟା କେମିତି ଦେଉଛି, ଅତି ଚମତ୍କାର। ନୟାଗଡ଼ ଠାରୁ ପାଖାପାଖି ସେଇ 15ରୁ 20 କିଲୋମିଟର ଦୂରରେ। ଏ ଝରଣାର ଆବାଜରେ ଏ ଜାଗାଟି ପୁରା କମ୍ପୁଛି। ବର୍ତ୍ତମାନ ଆମେ ଉପରକୁ ଯିବା, ଉପରେ ତାର ଭିଉଟା ଦେଖିବା, ଉପରେ ଆଉ କେତେ ଜୋର ପାଣି ବହୁଛି। ଆଉ ଟିକେ ଉପରକୁ ଯିବା। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ କହିବି କି ଆସନ୍ତୁ ଏ ଜାଗାକୁ ଥରେ, ଆଉ ଆସିକି ମୋ କଥା ଭାବନ୍ତୁ କି ଭାଇ କହିଥିଲେ ଏ ଜାଗାକୁ ଆସିବା ପାଇଁ, କେମିତି ଲାଗିଲା, ଲାଗୁଛି ଏ ଜାଗା। ଆପଣ ଆସିଲେ ହିଁ ଫିଲ୍ କରିପାରିବେ, ଜାଣିପାରିବେ। ଥରେ ଯଦି ଏ ଜାଗାକୁ ଆସିଲେ ଆଉ ଯିବାକୁ ଇଚ୍ଛା କରିବେନି। ଏମିତି ଏଇ ଜାଗା, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଅତି ଚମତ୍କାର ଜାଗା। ଆଉ ଏମିତିଆ ଜାଗା ବୋଧହୁଏ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ପାଇବେ। ସରକାରଙ୍କର ଦୃଷ୍ଟି ଯଦି ଏଇ ଜାଗାକୁ ପଡ଼ନ୍ତା, ଆଉ କିଛି କାମ ଏଇ ଜାଗାରେ ହେଇପାରନ୍ତା। ପାଖାପାଖି ସଫା କରିକି ଭଲ ରାସ୍ତାଟିଏ ଏ ଜାଗାକୁ ହେଇପାରନ୍ତା, ଲୋକ ଆରାମରେ ଏଇ ଜାଗାକୁ ଆସିପାରନ୍ତେ, କିଛି କାମ ଏ ଜାଗାରେ ହେଇପାରନ୍ତା। ୱାଓ, ଦେଖନ୍ତୁ କେତେ ଜୋର ଗର୍ଜନ କରିକି ଝରଣାଟି ବୋହି ଯାଉଛି। କୁଳୁ କୁଳୁ ଶବ୍ଦ ତ ମାନେ ଏଇ ଜାଗାଟି କମ୍ପଉଛି। ଏ ଜାଗା ଅତି ଚମତ୍କାର। ଏ ଜାଗାକୁ ଆଗରୁ ଆସିବାର ସୁଯୋଗ ମୋତେ ମିଳିନଥିଲା। ପ୍ରଥମ ଥର ମୁଁ ଏ ଜାଗାକୁ ଆସିଲି। ଏ ଜାଗାରୁ ଆଉ ଯିବାକୁ ଇଚ୍ଛା ହେଉନି ମୋତେ, ଏ ଜାଗାରେ ରହିଯିବାକୁ ଇଚ୍ଛା ହେଉଛି। ବହୁତ ମାନେ ଅତି ଚମତ୍କାର ଜାଗା। ସୋ ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା ଉପରେ ଆଉ କ'ଣ କ'ଣ ଅଛି, କେତେ ଜୋର ଝରଣା ବୋହୁଛି, ଉପରେ କିଏ ଅଛନ୍ତି କି ନାହାନ୍ତି। ଚାଲନ୍ତୁ ଉପରକୁ ଯାଇକି ଦେଖିବା। ଏମିତି ଜଙ୍ଗଲ ପାହାଡ଼ ରାସ୍ତାରେ ମାନେ ଚାଲିବାର ଗୋଟେ ମଜା ଅଲଗା। କେୟାରଫୁଲ୍ ଯିବାକୁ ପଡ଼ିବ। ଟିକେ ଯଦି ଗୋଡ଼ ଖସିଯିବ କି ଏପଟ ସେପଟ ଗୋଡ଼ ହେଇଯିବ, ଫୋପାଡ଼ି ହେଇକି ପଡ଼ିବାର ସମ୍ଭାବନା ଅଛି। ୱାଓ, ଚାଲନ୍ତୁ।
ଭାଇମାନେ ଯାଇକି ଆସିଲେଣି। ଚାଲନ୍ତୁ, ଆଉ କିଏ ଅଛନ୍ତି କି ନାହାନ୍ତି ଦେଖିବା। ଅତି ଚମତ୍କାର। Wow, beautiful. ମାନେ ତଳେ ଝରଣାଟିର ଭ୍ୟୁ ଯେମିତି, ଉପରେ ଆଉ ଦୁଇ ଗୁଣ ଅଧିକ ଭଲ ଦେଖାଯାଉଛି। ଦେଖନ୍ତୁ, ୱାଓ, ଅତି ଚମତ୍କାର। କେମିତି ପାଣି ବୋହି ଯାଉଛି ଦେଖନ୍ତୁ। କିଛି ଭାଇମାନେ ଅଛନ୍ତି ଉପରେ। ଏଇ ଶିମିଳି ପାଖ ଶିମିଳି ଗାଁର ଲୋକମାନେ ତ ଡେଲି ଏ ଝରଣା ପାଖକୁ ଆସୁଥିବେ। ଏମିତି ଝରଣା ଦେଖିବା ପାଇଁ ଆମେ ପାଖାପାଖି 30ରୁ 40 କିଲୋମିଟର ବାଟରୁ ଆସିଛୁ। କିନ୍ତୁ ଏ ଗାଁ ଲୋକମାନେ ଆଉ କିଛି ଭାଇମାନେ ତ 100 କିଲୋମିଟର କିଏ 200 କିଲୋମିଟର ବାଟରୁ ଆସିଛନ୍ତି ଏ ଝରଣାଟି ଦେଖିବା ପାଇଁ, ଏ ଝରଣାକୁ ଉପଭୋଗ କରିବା ପାଇଁ, ଏ ଜାଗାକୁ ଉପଭୋଗ କରିବା ପାଇଁ। ଅତି ଚମତ୍କାର ଜାଗା। ଏମିତି ଜାଗା ଆମ ଓଡ଼ିଶାରେ ବହୁତ କମ୍ ଜାଗା ଦେଖିବାକୁ ପାଇବେ। Wow, beautiful. Show ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି କହିବି କିଛି ସମୟ ବାହାର କରିକି ଏ ଜାଗାକୁ ଆସନ୍ତୁ। ଶିମିଳି ୱାଟରଫଲ୍ ଗୁଗୁଲ ମ୍ୟାପ୍ରେ ଆର ଲୋକେସନ୍ ଆଭେଲେବୁଲ୍ ଅଛି। ଲୋକେସନ୍ ଦେଖିକି ଆରାମରେ ଆପଣ ଆସିପାରିବେ। ୱାଓ, ବ୍ୟୁଟିଫୁଲ୍, ଅତି ଚମତ୍କାର। ଖୁସି ଲାଗିଲା ଏ ଜାଗାକୁ ଆସିକି, ମାନେ ମନ ହାଲକା ଲାଗିଲା। ଏ ଜାଗାରେ ବହୁତ ଗୋଡ଼ ଖସିବାର ବହୁତ ସମ୍ଭାବନା ଅଛି। ସେ ଆଗରେ ମଧ୍ୟ କିଛି ଭାଇମାନେ ଅଛନ୍ତି। ଉପରେ ମାଙ୍କଡ଼ ଦେଖନ୍ତୁ। ଆଗରେ କିଛି ଭାଇମାନେ ଅଛନ୍ତି, ଗାଧଉଛନ୍ତି, ଝରଣାକୁ ଉପଭୋଗ କରୁଛନ୍ତି। ସେମିତି ଆଗକୁ ଆଗକୁ ଝରଣାଟି ଲମ୍ବିଛି, ପୁରା ପାହାଡ଼ ଶୀର୍ଷରୁ ଝରଣାଟି ଆସିଛି। ୱାଓ, ଅତି ଚମତ୍କାର। କେତେ ଜୋର ଝରଣାଟି ବହୁଛି ଦେଖନ୍ତୁ। କୁଳୁ କୁଳୁ ଗର୍ଜନ କରିକି କେତେ ଜୋର ଝରଣାଟି ବହୁଛି, ଅତି ଚମତ୍କାର। ମୁଁ ଆପଣଙ୍କୁ କହିବି, ଶୀତ ଦିନେ ବର୍ଷା ଦିନେ ଏଇ ଜାଗାକୁ ଆସନ୍ତୁ, ଖରା ଦିନେ ବିଲକୁଲ ବି ଆସନ୍ତୁନି, ଆସିବେନି। ଶୀତ ଦିନେ ଆଉ ବର୍ଷା ଦିନେ ଏ ଝରଣାର ପାଣି ବହୁତ ଜୋର ଆସୁଛି, ଆଉ ଖରାଦିନେ ଟିକେ କମିଯିବ ପାଣି। ବର୍ତ୍ତମାନ କେତେ ଜୋର ପାଣି ଆସୁଛି ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଜୋର ପାଣି ଆସୁଛି, ଅତି ଚମତ୍କାର। ସୋ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଯଦି କିଛି ଆପଣଙ୍କ ଆଖପାଖରେ ଏମିତି ଭଲ ଭଲ ଜାଗା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କୁ ଜଣେଇବା, ସେ ଜାଗା ମୋତେ ତଳେ କମେଣ୍ଟରେ କମେଣ୍ଟ କରି କୁହନ୍ତୁ। ସେ ଜାଗାକୁ ମୁଁ ଯିବି, ସେ ଜାଗାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଆମ ଓଡ଼ିଶାର ଜାଗା, ଏମିତି ନୂଆ ନୂଆ ଜାଗା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏମିତି ଜାଗା ଲୋକ ଜାଣିଲେ ହିଁ ଏ ଜାଗାକୁ ଆସିବେ, ଆସିଲେ ହିଁ ଲୋକ, ଯେଉଁ ଜାଗାକୁ ପ୍ରବଳରୁ ପ୍ରବଳ ମାତ୍ରାରେ ଲୋକ ଆସିବେ, ସେ ଜାଗାରେ ବହୁତ କିଛି କାମ ହେଇପାରିବ, ବହୁତ କିଛି ଡେଭଲପମେଣ୍ଟ ହେଇପାରିବ। ଆମ ଓଡ଼ିଶାର ଜାଗା ଏମିତି ନୂଆ ନୂଆ ଜାଗା, ଏମିତି ଜାଗା ମାନେ ବହୁତ ବିରଳ ଦେଖିବା ପାଇଁ, ବହୁତ କମ୍। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।